ପବିତ୍ର ଗାନ୍ଧୀ ଜୟନ୍ତୀରୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଥିବା ବିଜେଡ଼ି ଜନସମ୍ପର୍କ ପଦଯାତ୍ରା ଆଜି ଉଦଯାପିତ ହୋଇଯାଇଛି। ଏହି ଅବସରରେ ଆଜି ବନମାଳୀପୁରରୁ ଆରମ୍ଭ ହୋଇଥିଲା ବିଶାଳ ଜନସମ୍ପର୍କ ପଦଯାତ୍ରା ବାଳକାଟି କଲେଜ ପଡ଼ିଆରେ ଉଦଯାପିତ ହୋଇଥିଲା। ଜୟଦେବ ନିର୍ବାଚନ ମଣ୍ଡଳୀ ମୁଖ୍ୟ ସଂଗଠକ କମଳ କୁମାର ପାତ୍ର ଚନ୍ଦନଙ୍କ ନେତୃତ୍ୱରେ 11,000ରୁ ଅଧିକ କର୍ମୀ ସମର୍ଥକ, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ବାଲିଅନ୍ତା ବାଲିପାଟଣା ବ୍ଲକର 6ଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ 2ଟି ବ୍ଲକର ଅଧ୍ୟକ୍ଷା ଏବଂ 2 ବ୍ଲକ ସଭାପତି ଏକ ବିଶାଳ ଶୋଭାଯାତ୍ରାରେ ସରଦୀପୁର ନିମାପଡ଼ା ମୁଖ୍ୟ ରାସ୍ତାରେ ପଦଯାତ୍ରାରେ ବାହାରିଥିଲେ। ଏହି ଅବସରରେ ପଦଯାତ୍ରାରେ ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳ ସଭାପତି ବିଭୂତି ଭୂଷଣ ବଳବନ୍ତରାୟ, ଜିଲ୍ଲା ପର୍ଯ୍ୟବେକ୍ଷକ ଆଇନଜୀବୀ କୈଳାସ ଚନ୍ଦ୍ର ପାତ୍ର ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂହ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍ସାହିତ କରିଥିଲେ। ପଦଯାତ୍ରା ବନମାଳୀପୁର, ଧାନହରା, ଅଠାନ୍ତର, ଚଣାହାଟ ଛକ, ବାଲିପାଟଣା, ମଧୁବନ, ବିଶ୍ୱନାଥପୁର, ସିସିଲୋ, ବୁଦ୍ଧିପଡ଼ା, ପୁରଣ ପ୍ରଧାନ, ପଞ୍ଚାୟତ ରୋଡ ଛକ, ବାଳକାଟି ମୁଖ୍ୟ ବଜାର ଦେଇ ପ୍ରତାପ ଶାସନ ଖେଳ ପଡ଼ିଆରେ ଉଦଯାପିତ ହୋଇଥିଲା। ଏହି ଅବସରରେ ବାଲିପାଟଣା ଛକସ୍ଥିତ ଗୋପବନ୍ଧୁ ଏବଂ ପୁରୁଣା ଫାଣ୍ଡି ଛକସ୍ଥିତ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ପ୍ରତିମୂର୍ତ୍ତିରେ ଚନ୍ଦନ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଦଳୀୟ ନେତୃବୃନ୍ଦ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାର ଗୁଣଗାନ କରିବା ସହ ଲୋକମାନଙ୍କ ନିକଟତର ହେବାକୁ ଚେଷ୍ଟା କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ କୁମାରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10,